ନନ୍ଦ ମହାଶୟ ମହୋଦୟଙ୍କୁ ଆମେ ପଚାରିବା, ବୁଝିବା କିଭଳି ଭାବରେ ପାଳନ କରାଯାଉଛି, ଆହା କେଉଁ ଦିନ ଆଉ ଆଜିର ଦଣ୍ଡ ପାଳନ ଉତ୍ସବ ମଧ୍ୟରେ କାହିଁକି ଏଇଟା କରାଯାଉଛି, ସେ ସମ୍ପର୍କରେ ଆମେ ତାଙ୍କଠୁ ପ୍ରତିକ୍ରିୟା।
ଦଣ୍ଡଯାତ୍ରା ଆରମ୍ଭ ହେଲା ଆମର ଯେତେବେଳେ ବୌଦ୍ଧ ଧର୍ମର ପ୍ରଚାର ଏବଂ ପ୍ରସାର ଜୋରସୋରରେ ଚାଲିଲା ଏବଂ ଶୈବ ଧର୍ମର ବିଲୁପ୍ତ ଯେତେବେଳେ ଘଟିଲା, ସେତେବେଳେ ଶଙ୍କରାଚାର୍ଯ୍ୟ ଶୈବ ଧର୍ମକୁ ପ୍ରଚାର କରିବା ପାଇଁ ଏହି ଦଣ୍ଡଯାତ୍ରାର ଉତ୍ପତ୍ତି ୟାକୁ କରିଛନ୍ତି। ଦଣ୍ଡଯାତ୍ରା କେବଳ ଯେ ସାମାଜିକ ପ୍ରକୃତି ୟା ନୁହେଁ, ଏ ହେଉଛି ସର୍ବସାଧାରଣଙ୍କର, ଗରିବ ଠାରୁ ଧନିକ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହିତ, ପ୍ରତୀକର ସହିତ ୟାକୁ ପାଳନ କରନ୍ତି।
ସର୍ବଧର୍ମ ସମନ୍ୱୟର ପୀଠ ଏଠି ଦେବୀ ଭଗବତୀ ଶକ୍ତିମୟୀ ପୂଜା ପାଉଥିଲା ବେଳେ ପ୍ରାଚୀନ କାଳରୁ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରୁ ବଙ୍କାଡ଼ଗଡ଼ ରାଜାଙ୍କର ପୂଜ୍ୟ ଠାକୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବ ବର୍ତ୍ତମାନ ଅରାଙ୍ଗ ନୀଳାଦ୍ରି ପ୍ରସାଦ ଅଞ୍ଚଳର ବଙ୍କାଡ଼ଗଡ଼ ନିକଟବର୍ତ୍ତୀ ଶାଳିଆ ନଦୀ କୂଳରେ ବର୍ତ୍ତମାନ ଅଛନ୍ତି, ସେଇଠାରୁ ଜଣାପଡ଼େ।
ବହୁତ ଭଲ ଲାଗୁଛି, କାରଣ ଏ ବାଣପୁର ମାଟି ହେଉଛି କଳା, ସଂସ୍କୃତି, ଧାର୍ମିକ। ତେଣୁ ଏ ପବିତ୍ର ଚୈତ୍ର ମାସରେ ପ୍ରଭୁ ମହାଶିବ ଆଜି ଦଣ୍ଡ ଠାକୁର ହିସାବରେ ଆବିର୍ଭାବ ହେଇ ପ୍ରତି ଗାଁରେ ଗାଁରେ ମାନସିକ ଯାତ୍ରା, ଇଏ ହେଉଛି ମାନସିକ ଯାତ୍ରା। ତେଣୁ ଆଜି ପବିତ୍ର ମାସରେ ଆଜି ପାଲଟନ ପଡ଼ିଆରେ, ଏ ଐତିହାସିକ ପଡ଼ିଆରେ ଆଜି ଦଣ୍ଡଗଣନ ହେଉଛି। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ବନ୍ଦ ଥିଲା, ଯାହାକି ଆଜି ଏଇ ବର୍ଷ ଅଗଷ୍ଟରେ ହଜାର ହଜାର ଲୋକ ଆଜି ଏ ଦଣ୍ଡଗଣନକୁ ଦେଖିବା ପାଇଁ ସୁଯୋଗ ଦେଖି ଆସିଛନ୍ତି। ତେଣୁ ଏହି ପବିତ୍ର ଦଣ୍ଡଗଣନ ଆଜି ହେଉଛି। ଇଏ ହେଉଛି ବାଣପୁରର ପୁରୁଣା ସଂସ୍କୃତି, ଐତିହ୍ୟ। ପାଇଁ ଶ୍ରଦ୍ଧାଳୁମାନେ ଆଜି ଏ ପଲଟନ ପଡ଼ିଆରେ ଦଣ୍ଡଗଣନ।
ପଞ୍ଚୁଦୋଳ ପଡ଼ିଆରେ ଯାହା ବି ହେଉଛି, ମାନେ ଏତେ ସୁନ୍ଦର ଭାବରେ ଆମ ଠାକୁର ମିଳନ ହେଉଛି, ଆମେ ବହୁତ ଖୁସି ଅନୁଭବ କରୁଛୁ, କାରଣ 2 ବର୍ଷ ପରେ ଆମେ ଏସବୁ ଜିନିଷ ଅପେକ୍ଷା କରିକି
ପୁରା ଏତେ ଖୁସି ଲାଗୁଛି, ମାନେ ତାକୁ କଳ୍ପନା କରିହେଉନି। ଦୀର୍ଘ 2 ବର୍ଷ ତଳେ ଯେଉଁ ଆମର କରୋନା ମହାମାରୀର ଯେଉଁ ତାଣ୍ଡବ ନୃତ୍ୟ ହେଇଥିଲା, ସେତେବେଳେ ତ ଠାକୁରଙ୍କ ଦର୍ଶନ ମିଳିନଥିଲା। କିନ୍ତୁ ସୌଭାଗ୍ୟ ବିଷୟ, ଆଜି ଠାକୁର ଯେଉଁ ପ୍ରକାର ମେଳନ ହୋଇ ଯେଉଁ ପ୍ରକାର ଭକ୍ତମାନଙ୍କୁ ବର ପ୍ରଦାନ କରୁଛନ୍ତି, କରୁଣା ପ୍ରଦାନ କରୁଛନ୍ତି, ତା ଛାତି ଆମର କୁଣ୍ଢେମୋଟ ହେଇଯାଉଛି। ଯାହା ହଉ, ସେ ପ୍ରଭୁଙ୍କର ଦର୍ଶନ ପାଇ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।